ସ୍ତୁତା ମୟା ବରଦା ବେଦମାତା ପ୍ରଚୋଦୟନ୍ତି ପାବମାନୀ ଦ୍ୱିଜାନାମ୍ ଆୟୁଃ ପ୍ରାଣಂ ପ୍ରଜାಂ ପଶୁಂ କୀର୍ତ୍ତିଂ ଦ୍ରବିଣಂ ବ୍ରହ୍ମବର୍ଚସଂ ମହ୍ୟଂ ଦତ୍ତ୍ୱା ବ୍ରଜତ ବ୍ରହ୍ମଲୋକମ୍। ଆଜି ଦିନଟି ସମସ୍ତଙ୍କର ସୁଖରେ ଏବଂ ଆନନ୍ଦରେ ଅତିବାହିତ ହେଉ। ସମସ୍ତଙ୍କୁ ଅଭିନନ୍ଦନ। ଆଜି ହେଉଛି 5/4/2021 ମସିହା ସୋମବାର, ସୌର ମୀନ ମାସ 23 ଦିନ, ଚାନ୍ଦ୍ର ଚୈତ୍ର ମାସ 15 ଦିନ, ପୂର୍ଣ୍ଣିମା ଠାରୁ ଆଜି 8 ଦିନ, ସୋମବାର, ନବମୀ ତିଥି ରାତି 2ଟା 19 ମିନିଟ୍ ପର୍ଯ୍ୟନ୍ତ, ଉତ୍ତରାଷାଢ଼ା ନକ୍ଷତ୍ର ରାତ୍ରି 2ଟା 5 ମିନିଟ୍ ପର୍ଯ୍ୟନ୍ତ, ଧନୁ ଚନ୍ଦ୍ର ଦିବା 8 ଘଟିକା 3 ମିନିଟ୍ ପର୍ଯ୍ୟନ୍ତ। ଆଜି ରବି ମୀନ ରାଶିରେ ଅବସ୍ଥାନ କରୁଛନ୍ତି। କୃଷ୍ଣପକ୍ଷ, ଶିବଯୋଗ ଏବଂ ତୈତିଲ୍ୟ କରଣ। ଏ ହେଉଛି ଆଜିର ଦିନ ପଞ୍ଜିକା। ମିଥୁନ ରାଶିର ଆଜି ହେଉଛି ଘାତବାର। ଆଜି ଘାତଚନ୍ଦ୍ର ଅଛି ତୁଳା ରାଶିରେ ଏବଂ କୁମ୍ଭ ରାଶିରେ। ଅଦ୍ୟ କୁମ୍ଭ ରାଶିକୁ ବୃହସ୍ପତିଙ୍କର ଚଳନ ଅଛି। ଆଜି ରବି ମୀନ ରାଶିରେ, ଚନ୍ଦ୍ର ଧନୁ ରାଶିରେ, ମଙ୍ଗଳ ବୃଷ ରାଶିରେ, ବୁଧ ମୀନ ରାଶିରେ, ଗୁରୁ ମକର ରାଶିରେ, ଶୁକ୍ର ମୀନ ରାଶିରେ, ଶନି ମଧ୍ୟ ମକର ରାଶିରେ ଅଛନ୍ତି, ରାହୁ ବୃଷ ରାଶିରେ, କେତୁ ଅଛନ୍ତି ବୃଶ୍ଚିକ ରାଶିରେ। ଏ ହେଉଛି ଗ୍ରହମାନଙ୍କର ଅବସ୍ଥିତି। ସମ୍ପ୍ରତି ମେଷ ରାଶି ଅଶ୍ୱିନୀ, ଦ୍ୱିଜା ଏବଂ କୃତିକା ଏହି ତିନୋଟି ନକ୍ଷତ୍ରରେ ଥିବା ମେଷ ରାଶିର ସମସ୍ତଙ୍କ ପାଇଁ ଆଜି ଦିନଟି ଶୁଭରେ ଅତିବାହିତ ହେବ। ଆଜି ଦିନଟି ସେମାନଙ୍କର ଦେହ ସୁସ୍ଥତା ରହିବ। ଭୂମି ଲାଭ ଯୋଗ ଅଛି ବା ସମ୍ପତ୍ତି ସମ୍ବନ୍ଧୀୟ କୌଣସି ଚୁକ୍ତିପତ୍ର ହୋଇପାରେ। ଧନାଗମର ସୂଚନା ଅଛି ଏବଂ ଶତ୍ରୁମାନଙ୍କ ସହିତ ଭଲ ବ୍ୟବହାର ରହିବ ଏବଂ ବନ୍ଧୁ ମିଳନ ମଧ୍ୟ ଯୋଗ ଅଛି। ଏ ହେଉଛି ଆଜିର ମେଷ ରାଶିର ଫଳ। ଆଜି ପ୍ରତିକାର ସ୍ୱରୂପ ଲଗ୍ନର ଅଧିପତିଙ୍କୁ ଯଦି ଆପଣ ଜପ କରିବେ, ଓಂ ଲାଙ୍ଗ ଲିଙ୍ଗ ଲୌଂ ସହ ଲଗ୍ନାଧିପତୟେ ନମଃ ଏହି ମନ୍ତ୍ରଟିକୁ ଜପ କରିବେ, ତାହା ଆପଣଙ୍କ ପାଇଁ ଶୁଭଙ୍କର ହେବ। ଆଜି ଆପଣ ଶିବ ମନ୍ଦିରରେ ଜଳସ୍ନାନ କରିବେ, ଜଳସ୍ନାନ କରାଇବେ ଏବଂ ଧାରଣ କରିବା ପାଇଁକି ଲାଜକୁଳି ଗଛର ମୂଳ ଯଦି ଆପଣ ଧାରଣ କରିବେ, ତାହେଲେ ଆଜି ଦିନଟି ଆପଣଙ୍କର ଶୁଭରେ ଅତିବାହିତ ହେବ। ଧନ୍ୟବାଦ। ସମ୍ପ୍ରତି ବୃଷ ରାଶି ସମ୍ବନ୍ଧରେ ଆମେ ଆଲୋଚନା କରିବା। କୃତିକା, ରୋହିଣୀ ଏବଂ ମୃଗଶିରା ଏହି ରାଶିରେ ଆଜି ଅଶୁଭ ଯୋଗ ରହିଛି, ସେଥିପାଇଁ ଆପଣ ଆଜି ସତର୍କ ରହିବେ। ଏଥିରେ ଆଜି ଆପଣଙ୍କର ଅର୍ଥହାନିର ଯୋଗ ଅଛି, ମନସ୍ତାପର ଯୋଗ ଅଛି ଏବଂ ଶତ୍ରୁ ଭୟ ଅଛି। ଅର୍ଥାତ୍ ଆଜି ଯେକୌଣସି କାର୍ଯ୍ୟ କଲେ ମଧ୍ୟ ଆପଣଙ୍କୁ ଆପଣଙ୍କର ପରିଚିତ ଲୋକମାନେ ମଧ୍ୟ ଭୁଲ ବୁଝିବେ, ଠିକ୍ ଭାବରେ ଗ୍ରହଣ କରିପାରିବେ ନାହିଁ। ଏହା ଆପଣଙ୍କ ପାଇଁ ଆଜି ଅଶୁଭ ଦିନ କାରକ ଅଛି ଏବଂ ଆପଣଙ୍କ ଦେହ ପୀଡ଼ା ମଧ୍ୟ ଆଜି ପ୍ରାପ୍ତ ହେବେ, ସେଥିପାଇଁ ସତର୍କରେ ରହିବେ। ବୃଷ ରାଶିର ଆଜି ଅଶୁଭ ଯୋଗ, ତେଣୁ ସର୍ବଗ୍ରହ ସ୍ନାନ କରାଇବେ ବା ସର୍ବୌଷଧିରେ ଆପଣ ଆଜି ଦିନରେ ସ୍ନାନ କଲେ ତାହା ଆପଣଙ୍କ ପାଇଁ ମଙ୍ଗଳପ୍ରଦ ହେବ। ଓಂ ଅଂ କ୍ଷଂ ଅହ କ୍ଷଃ ସର୍ବଗ୍ରହେଭ୍ୟୋ ନମଃ ଏହି ମନ୍ତ୍ରଟି ଯଦି ଜପ କରିବେ, ତାହେଲେ ଆଜି ଆପଣଙ୍କ ଦିନଟି ଶୁଭରେ ଅତିବାହିତ ହେବ। ଆଜି ଆପଣ ତୁଳସୀ ପୂଜନ କଲେ ଶାନ୍ତି ଲାଭ କରିବେ ଏବଂ ଆନନ୍ଦ ଲାଭ କରିବେ। ଧନ୍ୟବାଦ। ସମ୍ପ୍ରତି ମିଥୁନ ରାଶି ସମ୍ବନ୍ଧରେ ଆମେ ଆଲୋଚନା କରିବା। ମୃଗଶିରା, ଆଦ୍ରା ଏବଂ ପୁନର୍ବସୁ ଏ ତିନୋଟି ନକ୍ଷତ୍ର ପାଇଁ ଆଜି ସମ୍ପର୍କ ଯୋଗ, ଅର୍ଥାତ୍ ବିଶେଷ ଭାବରେ ଆପଣ ଆଜି ନୂତନ ସମ୍ପର୍କ ପ୍ରାପ୍ତ ହେବେ। କର୍ମ ଦିଗରେ ଆପଣଙ୍କର ସୁଖ ଲାଭ ଅଛି ଏବଂ ଆପଣଙ୍କର ଅର୍ଥ ଲାଭର ମଧ୍ୟ ଯୋଗ ଅଛି। କିନ୍ତୁ ସାମାନ୍ୟ ଭାବରେ ଆପଣଙ୍କର ଆଜି ଦେହ ଅସୁସ୍ଥ ଟିକେ ରହିବ। କିନ୍ତୁ ସାମୁଦାୟିକ ଭାବରେ ବିଚାର କଲେ ଆପଣଙ୍କ ଦିନଟି ଆଜି ଶୁଭରେ ଅତିବାହିତ ହେବ। ଆଜି ଆପଣ ଯଦି ଶୁକ୍ରଙ୍କ ପାଇଁକି ପୂଜା କରନ୍ତି, ତାହେଲେ ଆପଣଙ୍କର ସୁନ୍ଦର ଭାବରେ ଦିନଟି ଅତିବାହିତ ହେବ। ଆପଣ ଦଧି ଦ୍ୱାରା ଶିବ ମନ୍ଦିରରେ ସ୍ନାନ କରିପାରିବେ। ତା ସହିତ ଓಂ ଦ୍ରାଂ ଦ୍ରିଂ ଦ୍ରୌଂ ସହ ଏହି ମନ୍ତ୍ରଟିକୁ ଆପଣ ଜପ କଲେ ଆପଣ ଶୁଭ ଫଳ ପାଇବେ। ଶିବ ମନ୍ଦିରରେ ଦଧି ସ୍ନାନ କରିପାରିବେ, ଦହି ଦ୍ୱାରା ଶିବଙ୍କୁ ସ୍ନାନ କରିବେ, ଏହା ଆପଣଙ୍କ ପାଇଁ ଶୁଭପ୍ରଦ ହେବ, ମଙ୍ଗଳକର ହେବ। ସମ୍ପ୍ରତି ଆମେ କର୍କଟ ରାଶିର ଆଜି ଦିନର ଶୁଭାଶୁଭ ବିଷୟରେ ଆଲୋଚନା କରିବା। ଆଜି କର୍କଟ ରାଶିର ପୁନର୍ବସୁ, ପୁଷ୍ୟା ଏବଂ ଅଶ୍ଳେଷା ଏଇ ନକ୍ଷତ୍ରମାନେ ଆପଣ ସାମାନ୍ୟ ବିଷୟରେ ମଧ୍ୟ ଆଜି ଧୈର୍ଯ୍ୟହାନି ଘଟିବ। କିନ୍ତୁ ଆପଣଙ୍କର ଆଜିର ଦିନଟି ଭଲରେ ଅତିବାହିତ ହେବ ନାହିଁ। ଆପଣଙ୍କର ଆଜି ଅପମାନ ଯୋଗ ଟିକେ ଅଛି, ଦେହ ଟିକେ ସାମାନ୍ୟ ପୀଡ଼ା ହେବ, ଦୁଃଖ ଲାଭ ମଧ୍ୟ ହୋଇପାରିବ, ଦୁଃଖ ଲାଭ କରିବେ। ଅର୍ଥାତ୍ ଆପଣ ଯେଉଁ କାର୍ଯ୍ୟ କଲେ ବି ଆପଣଙ୍କର ତାହା ଆଜି ସମାଧାନ ହୋଇପାରିବ ନାହିଁ। କୌଣସି କାର୍ଯ୍ୟ ଅଧା ଭାବରେ ଆଜି ରହିଯାଇପାରିବ। କିନ୍ତୁ ଆପଣ ଯଦି ଆଜି ଶନିଙ୍କ ପାଇଁକି ପୂଜା କରନ୍ତି, ତାହେଲେ ଆପଣଙ୍କର ଦିବସଟି ସୁଖରେ ଅତିବାହିତ ହେବ। ଆପଣ ଗୋପୁଚ୍ଛ ଜଳ ମଥାରେ ଧାରଣ କରିପାରିବେ। ଏହା ସହିତ ପ୍ରାଙ୍ଗ ପ୍ରିଙ୍ଗ ପ୍ରୌଂ ସହ ଶନିଶ୍ଚରାୟ ନମଃ ଏହି ମନ୍ତ୍ରଟିକୁ ଜପ କରିବେ, ତାହା ଆପଣଙ୍କ ପାଇଁ ଶୁଭପ୍ରଦ ହେବ। ଏହା ସହିତ ଶମି ବୃକ୍ଷର ମୂଳ କିମ୍ବା ପତ୍ର ଯଦି ଆପଣ ଧାରଣ କରନ୍ତି ବା ନିଜ ସମୀପରେ ରଖନ୍ତି, ତାହେଲେ ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭପ୍ରଦ ହେବ। ସମ୍ପ୍ରତି ଆମେ ସିଂହ ରାଶିର ଆଜି ଦିବସର ଶୁଭାଶୁଭ ଫଳ ବିଷୟରେ ଆଲୋଚନା କରିବା। ଆଜି ସିଂହ ରାଶିର ମଘା, ପୂର୍ବ ଫାଲ୍ଗୁନୀ ଏବଂ ଉତ୍ତର ଫାଲ୍ଗୁନୀ ଏହି ତିନୋଟି ନକ୍ଷତ୍ର ପାଇଁ ଅଶୁଭ କାରକ ଯୋଗ ଅଛି। ଏହି ଯୋଗରେ ଆପଣଙ୍କର ସାମାନ୍ୟ ଦେହ ପୀଡ଼ା ହେବ, କାର୍ଯ୍ୟହାନି ହେବ ଏବଂ ଦୁଃଖ ଲାଭ ହେବ। ଅର୍ଥାତ୍ କୌଣସି କାର୍ଯ୍ୟ ଆପଣ ଆରମ୍ଭ କରିବାକୁ ଇଚ୍ଛା ଥିଲେ ତାକୁ ଠିକ୍ ଭାବରେ ଆଜି ପୂରଣ କରିପାରିବେ ନାହିଁ। ଆପଣଙ୍କ ଶରୀରରେ ଶ୍ଲେଷ ଜାତୀୟ ରୋଗ ବା ଥଣ୍ଡା ଜାତୀୟ ରୋଗ ଏବଂ ଉଦର ସମ୍ବନ୍ଧୀୟ ରୋଗ ଆଜି ଆପଣଙ୍କୁ ଟିକେ ପ୍ରାପ୍ତ ହେବ। ତା ସହିତ ଆପଣଙ୍କର ସମ୍ପର୍କୀୟ ଲୋକଙ୍କ ସହିତ ଆଜି ଅପ୍ରୀତି ଭାବ ଅଛି, ଆପଣ ଆଜି ସତର୍କରେ ରହିବେ। ଆପଣଙ୍କ ପାଇଁ କେତୁଙ୍କ ପ୍ରତିକାର ଆଜି ଅଛି। ଆପଣ ଗୋମୂତ୍ରକୁ ମଥାରେ ଧାରଣ କରି ଯଦି ସ୍ନାନ କରିବେ ବା ଗୋମୂତ୍ରକୁ ସିଞ୍ଚନ କରି ଯଦି ଧାରଣ କରିବେ, ତାହେଲେ ଆଜି ଦିନଟି ଆପଣଙ୍କର ଶୁଭରେ ଅତିବାହିତ ହେବ। ଓಂ ଶ୍ରାଂ ଶ୍ରୀଂ ଶ୍ରୌଂ ସହ କେତବେ ନମଃ ଏହି ମନ୍ତ୍ରଟିକୁ ଆପଣ 7 ଥରରୁ ଅଧିକ ଜପ କଲେ ଆପଣଙ୍କ ପାଇଁ ଦିନଟି ଶୁଭଙ୍କର ହେବ। ଶିବ ମନ୍ଦିରରେ ଗଙ୍ଗା ଜଳରେ ସ୍ନାନ କରାଇ ପାରିବେ ଶିବଙ୍କୁ ଏବଂ କୁଶ ଏହାର ପତ୍ରକୁ କିମ୍ବା ମୂଳକୁ ଆପଣ ନିଜ ପାଖରେ ରଖିଲେ ଆଜିର ଦିବସଟି ଆପଣଙ୍କର ଶୁଭରେ ଅତିବାହିତ ହେବ। ସମ୍ପ୍ରତି ଆମେ କନ୍ୟା ରାଶି ସମ୍ବନ୍ଧରେ ଆଲୋଚନା କରିବା। ଉତ୍ତର ଫାଲ୍ଗୁନୀ, ହସ୍ତା ଏବଂ ଚିତ୍ରା ଏହି ତିନୋଟି ନକ୍ଷତ୍ରରେ ଆଜି କଳହ ଯୋଗ ଅଛି। ଆଜି ଆପଣଙ୍କ ସାମାନ୍ୟ ଇନ୍ଦ୍ରିୟଜନିତ ପୀଡ଼ା ପ୍ରାପ୍ତ ହେବେ, କାର୍ଯ୍ୟହାନି ଘଟିବ ଏବଂ ଆପଣଙ୍କର ସନ୍ତାନମାନଙ୍କ ସହିତ ଭଲ ସମ୍ପର୍କ ରହିବ ନାହିଁ ଏବଂ ଆପଣଙ୍କ ସନ୍ତାନମାନଙ୍କ ଭିତରୁ କାହାର ଦେହ ପୀଡ଼ା ଏବଂ ଶରୀର ପୀଡ଼ା ମଧ୍ୟ ହୋଇପାରେ। ସେଥିପାଇଁ ଆଜି ଦିବସରେ ଆପଣ ଶୋକାକୁଳ ଅବସ୍ଥାରେ ରହିବେ ଏବଂ ଆଜି ଆପଣ ପ୍ରତିକାର ସ୍ୱରୂପ ରବିଙ୍କ ନିମନ୍ତେ ସ୍ନାନ କରିପାରିବେ ଏବଂ ଗୋପାଦରଜ ମଥାରେ ଧାରଣ କଲେ ତାହା ଆପଣଙ୍କ ପାଇଁ ଶୁଭଫଳ ହେବ। ଓಂ ହ୍ରାଂ ହ୍ରିଂ ହ୍ରୌଂ ସହ ଆଦିତ୍ୟାୟ ନମଃ ଏହି ମନ୍ତ୍ରଟିକୁ ଆପଣ ଜପ କରିପାରିବେ। ଶିବ ମନ୍ଦିରରେ କ୍ଷୀର ସ୍ନାନ କରିପାରିବେ ଏବଂ ଅର୍କ ମୂଳ, ଅରଖ ଗଛର ମୂଳ କିମ୍ବା ପତ୍ରକୁ ନିଜ ସମୀପରେ ଧାରଣ କଲେ ତାହା ଆପଣଙ୍କ ପାଇଁ ଶୁଭପ୍ରଦ ହେବ। ସମ୍ପ୍ରତି ଆମେ ତୁଳା ରାଶି ସମ୍ବନ୍ଧରେ ଆଲୋଚନା କରିବା। ତୁଳା ରାଶିରେ ଚିତ୍ରା, ସ୍ୱାତୀ ଏବଂ ବିଶାଖା ଏହି ତିନୋଟି ନକ୍ଷତ୍ରରେ ଆଜିର ଫଳାଫଳ ହେଉଛି ଅଶୁଭ ଯୋଗ ରହିଛି। ଆପଣଙ୍କର ସାମାନ୍ୟ ଅସ୍ତ୍ରାଘାତ ବା କ୍ଷତପାତ ଯୋଗ ଟିକେ ରହିଛି, ଅର୍ଥନାଶ ଯୋଗ ରହିଛି ଏବଂ ଶତ୍ରୁ ବୃଦ୍ଧି ହେବ ଏବଂ ଆପଣ ଯାତାୟାତ ସମୟରେ ଟିକେ ସତର୍କତା ଅବଲମ୍ବନ କରିବେ। ବିଶେଷ ଭାବରେ ଆଜିର ଦିନଟି ଅଶୁଭ ଥିବାରୁ କୌଣସି ନୂତନ ଚୁକ୍ତିପତ୍ର ବା କୌଣସି ସିଦ୍ଧାନ୍ତ ଆଜି ଗ୍ରହଣ କରିବାଟା ଆପଣଙ୍କ ପାଇଁ ଠିକ୍ ହେବ ନାହିଁ। ଆପଣ ବୃହସ୍ପତିଙ୍କ ପୂଜା କଲେ ତାହା ଆପଣଙ୍କ ପାଇଁ ଶୁଭ ହେବ। ହରିଦ୍ରାକୁ ମଥାରେ ଧାରଣ କରି, ହଳଦୀ ମଥାରେ ଧାରଣ କରି ସ୍ନାନ କରିବେ, ଏହା ଆପଣଙ୍କ ପାଇଁ ଶୁଭପ୍ରଦ ହେବ। ଓಂ ଗ୍ରାଂ ଗ୍ରିଂ ଗ୍ରୌଂ ସହ ବୃହସ୍ପତୟେ ନମଃ ଏହି ମନ୍ତ୍ରଟିକୁ 7 ଥର କିମ୍ବା ଅଧିକ ଜପ କଲେ ତାହା ଆପଣଙ୍କ ପାଇଁ ଶୁଭପ୍ରଦ ହୋଇପାରିବ। ଶିବ ମନ୍ଦିରରେ ଘୃତ ସ୍ନାନ, ଘୃତ ଦ୍ୱାରା ଶିବଙ୍କୁ ସ୍ନାନ କରିପାରିବେ। ଅଶ୍ୱତ୍ଥ ବୃକ୍ଷର ମୂଳକୁ ଆପଣ ଯଦି ଧାରଣ କରିବେ ତାହେଲେ ଆପଣଙ୍କ ପାଇଁ ଶୁଭପ୍ରଦ ହୋଇପାରିବ। ସମ୍ପ୍ରତି ଆମେ ବୃଶ୍ଚିକ ରାଶିର ଶୁଭାଶୁଭ ବିଷୟରେ ଆଲୋଚନା କରିବା। ବୃଶ୍ଚିକ ରାଶିର ବିଶାଖା ନକ୍ଷତ୍ର ଏବଂ ଅନୁରାଧା ଏବଂ ଜ୍ୟେଷ୍ଠା ଏହି ତିନୋଟି ନକ୍ଷତ୍ରମାନେ ଆଜି ଆଶାବାଦୀ ହେବେ। କୌଣସି ଗୋଟିଏ କାର୍ଯ୍ୟ ସମାପନ କଲେ ତାହା ସମାପ୍ତ ହୋଇପାରିବନି, କିନ୍ତୁ ସେ କାର୍ଯ୍ୟ ସମାପ୍ତି ପାଇଁ ଆପଣ ଆଜି ଆଶାବାଦୀ ହେବେ, ଦୁଃଖିତ ହେବେ। ସନ୍ତାନମାନଙ୍କର ସୁଖ ଆଜି ଆପଣ ଲାଭ କରିବେ। ଏହା ସହିତ ଆପଣଙ୍କର ପ୍ରବାସ ଯୋଗ ଅଛି, ବାହାରକୁ ଯାତ୍ରା କରିପାରନ୍ତି। ଆଉ ସାମାନ୍ୟ ଭାବରେ ଆଜି ଗୋଟେ ଅଶୁଭ ବାର୍ତ୍ତା ଆପଣଙ୍କୁ ମିଳିବ, ଯାହା ଆପଣଙ୍କୁ ଆଜି ଭଲ ଲାଗିବ ନାହିଁ ଦିନଟି ସାରା। ଆଜି ଆପଣ ଚନ୍ଦ୍ରଙ୍କ ପାଇଁ ଯଦି ଆପଣ କ୍ଷୀର ସ୍ନାନ କରନ୍ତି ଶିବ ମନ୍ଦିରରେ, ତାହେଲେ ଆପଣଙ୍କର ଶୁଭପ୍ରଦ ହେବ। ତା ସହିତ ଓಂ ଶ୍ରାଂ ଶ୍ରୀଂ ଶ୍ରୌଂ ସହ ଚନ୍ଦ୍ରମସେ ନମଃ ଏହି ମନ୍ତ୍ରଟିକୁ ଆପଣ 7 ଥରରୁ ଅଧିକ ଜପ କରିପାରିବେ। ଏବଂ ଆପଣ ଆଜି ପଳାଶ ବୃକ୍ଷର ମୂଳ କିମ୍ବା ପତ୍ର ଯଦି ଧାରଣ କରନ୍ତି, ତାହେଲେ ତା ଆପଣମାନଙ୍କ ପାଇଁ ନିଶ୍ଚିତ ଭାବରେ ଶୁଭପ୍ରଦ ହୋଇପାରିବ। ସମ୍ପ୍ରତି ଆମେ ଧନୁରାଶି ସମ୍ବନ୍ଧରେ ଆଲୋଚନା ଆରମ୍ଭ କରିବା। ଧନୁରାଶିରେ ମୂଳା ନକ୍ଷତ୍ର ଏବଂ ପୂର୍ବାଷାଢ଼ ଏବଂ ଉତ୍ତରାଷାଢ଼ ଏ ନକ୍ଷତ୍ର ବ୍ୟକ୍ତିମାନେ ଆଜି ସମ୍ମାନିତ ହେବେ। ଧନୁରାଶିର ଅଧିପତି ହେଉଛନ୍ତି ବୃହସ୍ପତି। ବୃହସ୍ପତିଙ୍କ ପ୍ରଭାବରେ ଆପଣ ଆଜି ଅର୍ଥ ଲାଭ କରିବେ ଏବଂ ନୂତନ କର୍ମ ଲାଭ ମିଳିବ ଏବଂ ଆପଣ ଶୁଭ ବାର୍ତ୍ତା ଆଜି ପ୍ରାପ୍ତ ହେବେ ଏବଂ ସାମୁଦାୟିକ ଭାବରେ ଆପଣଙ୍କର ଦିବସଟି ଆଜି ଅତି ଆନନ୍ଦରେ ଅତିବାହିତ ହେବ ଏବଂ ଆପଣ ଆଜି ନୂତନ ଗୋଟିଏ କିଛି ଯୋଜନା ପ୍ରସ୍ତୁତ କରି ତାକୁ ସମାପନ କରିପାରିବେ। କାର୍ଯ୍ୟାଳୟରେ ବା ବୃତ୍ତିଗତ କ୍ଷେତ୍ରରେ ମଧ୍ୟ ଆଜି ଆପଣଙ୍କର ସମ୍ମାନ ଯୋଗ ରହିଛି। ବୃହସ୍ପତିଙ୍କ ପ୍ରଭାବ ଆପଣଙ୍କ ପାଇଁ ଠିକ୍ ଶୁଭ ଭାବରେ ଅଛନ୍ତି। ଆପଣ ଆଜି ଭାବ ପ୍ରତିକାର କରିପାରିବେ। ଚନ୍ଦନକୁ ତିଳକ ଭଳି ଆପଣ ଯଦି ଧାରଣ କରିବେ, ତାହେଲେ ଆପଣଙ୍କ ପାଇଁ ଶୁଭପ୍ରଦ ହେବ। ଓಂ ଐଂ ହଂ ଜୁଂ ସହ ଏହି ମନ୍ତ୍ରଟିକୁ ଜପ କରିବେ। ଓಂ ଭାବାଧିପତୟେ ନମଃ ଏହି ମନ୍ତ୍ରଟିକୁ ମଧ୍ୟ ଜପ କରିବେ ଆପଣ 7 ଥରରୁ ଅଧିକ, ତାହେଲେ ଆପଣ ଆଜି ଶୁଭଫଳ ପ୍ରାପ୍ତ ହେବେ। ଶିବ ମନ୍ଦିରରେ ତ୍ରିଧାରା ସ୍ନାନ କରିପାରିବେ। ପୟଃ, ମଧୁ, କ୍ଷୀର, ପଇଡ଼ରେ ମହୁର ଏବଂ କ୍ଷୀର ଦ୍ୱାରା ଶିବଙ୍କ ସ୍ନାନ ଆପଣ ପ୍ରଦାନ ହୋଇପାରିବ। ଏବଂ ଆଜି ଦିନଟି ଆପଣ ଯଦି ଅପରାଜିତା ବୃକ୍ଷର ମୂଳ କିମ୍ବା ପତ୍ରକୁ ନିଜ ପାଖରେ ରଖନ୍ତି, ତାହେଲେ ଆଜି ଦିନଟି ଆପଣଙ୍କର ଶୁଭରେ ଅତିବାହିତ ହେବ। ସମ୍ପ୍ରତି ଆମେ ମକର ରାଶି ସମ୍ବନ୍ଧରେ ଆଲୋଚନା କରିବା। ମକର ରାଶିର ଅଧିପତି ହେଉଛନ୍ତି ଶନି। ଉତ୍ତରାଷାଢ଼ା, ଶ୍ରବଣା ଏବଂ ଧନିଷ୍ଠା ଏହି ତିନୋଟି ନକ୍ଷତ୍ରମାନଙ୍କ ପାଇଁ ଆଜି ଉତ୍ତରାଷାଢ଼ାରେ ଶୁଭଫଳ ରହିବ, ଶ୍ରବଣାରେ ସାମାନ୍ୟ ଶୁଭଫଳ ରହିବ, ଧନିଷ୍ଠା ନକ୍ଷତ୍ରରେ ସାମାନ୍ୟ ଶୁଭଫଳ ରହିବ। ଆଜିର ଦିନଟି ଆପଣଙ୍କ ପାଇଁ ବ୍ୟୟକାରକ ଯୋଗ, ଆପଣଙ୍କର ଐଶ୍ୱର୍ଯ୍ୟ ଲାଭ ଅଛି, ମାତ୍ର ଶତ୍ରୁ ଭୟ ରହିବ। ଶତ୍ରୁମାନଙ୍କ ସହିତ ଆପଣଙ୍କ ପୀଡ଼ା ପାଇବେ, ଆପଣଙ୍କର ଦେହ ପୀଡ଼ା ରହିଛି ଏବଂ ଆପଣଙ୍କର ବ୍ୟୟାଦି ଯୋଗ ଥିବାରୁ ଆପଣ ଆଜି ଅନାବଶ୍ୟକ ଭାବରେ ବ୍ୟୟ କରିବେ, ଯେଉଁ ବ୍ୟୟ ଦ୍ୱାରା ଆପଣଙ୍କର କୌଣସି ଲାଭ ନାହିଁ। ଏମିତି ଗୋଟେ ବ୍ୟୟ ଦ୍ୱାରା ଆପଣ ବାଧ୍ୟ ହୋଇ ସେମିତି ଗୋଟେ ବ୍ୟୟ କରିବେ, ଏହା ଆପଣଙ୍କ ପାଇଁ ଠିକ୍ ଭାବରେ ରହିବ ନାହିଁ। ଆଜି ଆପଣ ସ୍ନାନ କରିବା ପାଇଁ ମଙ୍ଗଳଙ୍କ ମନ୍ତ୍ର ଜପ କରି ଯଦି ସ୍ନାନ କରନ୍ତି, ତାହେଲେ ଆପଣଙ୍କ ଶୁଭପ୍ରଦ ହେବ। ସ୍ନାନ ପରେ ସିନ୍ଦୁର ଆପଣ ଧାରଣ କରିପାରିବେ, ତାହା ମଧ୍ୟ ଆପଣଙ୍କ ପାଇଁ ଶୁଭପ୍ରଦ ହେବ। ଓಂ ଶ୍ରୀଂ କ୍ରାଂ କ୍ରିଂ କ୍ରୌଂ ସହ ଏହି ମନ୍ତ୍ରଟିକୁ ଯଦି ଆପଣ ଜପ କରିବେ, ତାହେଲେ ଆପଣଙ୍କ ପାଇଁ ଶୁଭପ୍ରଦ ହୋଇପାରିବ। ମଙ୍ଗଳଙ୍କ ମନ୍ତ୍ର ଜପ ସହିତ କୌଣସି ଦେବୀ ମନ୍ଦିରରେ ଆପଣ ଯଦି ପୂଜା କରନ୍ତି, ତାହେଲେ ଆପଣଙ୍କ ପାଇଁ ଶୁଭପ୍ରଦ ହେବ। ଏବଂ ଖଦିର ବୃକ୍ଷର, ଖଇର ବୃକ୍ଷର ମୂଳ କିମ୍ବା ପତ୍ର ଯଦି ଆପଣ ଧାରଣ କରନ୍ତି, ତାହେଲେ ଆଜି ଆପଣଙ୍କ ଦିବସଟି ଶୁଭରେ ଅତିବାହିତ ହେବ। ସମ୍ପ୍ରତି ଆମେ କୁମ୍ଭ ରାଶି ସମ୍ବନ୍ଧରେ ଆଲୋଚନା ଆରମ୍ଭ କରିବା। ଶତଭିଷା, ପୂର୍ବ ଭାଦ୍ରପଦ ଏବଂ ଧନିଷ୍ଠା ଏହି ତିନୋଟି ନକ୍ଷତ୍ର ଭିତରୁ ଧନିଷ୍ଠା ଏବଂ ଶତଭିଷା ଅତି ସୁନ୍ଦର ଭାବରେ ଦିନଟି ଅତିବାହିତ ହେବ। ପୂର୍ବ ଭାଦ୍ରପଦ ନକ୍ଷତ୍ରରେ ସାମାନ୍ୟ ଅଶୁଭକାରକ ଯୋଗ ଅଛି। ଆଜି ଦିନରେ ଆପଣଙ୍କର ଅର୍ଥ ଲାଭ ଅଛି। କୌଣସି ପତିତ ଅର୍ଥ, ଯେଉଁ ଅର୍ଥ ଆପଣଙ୍କର ଆଗରୁ ପ୍ରାପ୍ତି ହେବାକୁ ଥିଲା ମିଳିନାହିଁ, ସେମିତି ଅର୍ଥ ଆପଣଙ୍କୁ ଆଜି ମିଳିବ, ଲାଭ ହେବ। ତା ସେ ସାମାନ୍ୟ ଭାବରେ ଆପଣଙ୍କର ଦେହ ଟିକେ ଅସୁସ୍ଥ ରହିବ। ସନ୍ତାନମାନଙ୍କ ସୁଖ ମଧ୍ୟ ଆଜି ରହିଛି। ସନ୍ତାନମାନଙ୍କ ପାଖରୁ ଭଲ ବ୍ୟବହାର ମିଳିବ ଏବଂ ସନ୍ତାନମାନଙ୍କର ଶୁଭ ବାର୍ତ୍ତା ପ୍ରାପ୍ତ ହେବେ। ତା ସହିତ ସାମାନ୍ୟ ଭାବରେ ଆପଣଙ୍କର ଅର୍ଥକୁ ମଧ୍ୟ ଆପଣ ବିନିଯୋଗ ବିଭିନ୍ନ ଭାବରେ କରିପାରନ୍ତି, ତାହା ଆପଣଙ୍କ ପାଇଁ ଶୁଭପ୍ରଦ ହେବ। ଆପଣ ଆଜି ରାହୁଙ୍କ ନିମନ୍ତେ ସ୍ନାନ କରିପାରିବେ। ଗୋମୟକୁ ମଥାରେ ତିଳକ ଭଳି ଧାରଣ କରି ସ୍ନାନ କଲେ ଆପଣଙ୍କ ପାଇଁ ଶୁଭପ୍ରଦ ହେବ। ଜପ କରିବା ପାଇଁ ଓಂ ବ୍ରାଂ ବ୍ରିଂ ବ୍ରୌଂ ସହ ଏହି ମନ୍ତ୍ରଟିକୁ ଆପଣ ଜପ କରିପାରିବେ, 7 ଥରରୁ ଅଧିକ କରିପାରିବେ। ଶିବ ମନ୍ଦିରରେ ଚନ୍ଦନ ଦ୍ୱାରା ଶିବଙ୍କୁ ସ୍ନାନ କରାଇପାରିବେ, ଏହାଦ୍ୱାରା ଆପଣଙ୍କର ଶୁଭପ୍ରଦ ହେବ। ଏହା ସହିତ ଦୁର୍ବା, ଦୁବ ଗଛର ଚେର କିମ୍ବା ପତ୍ର ଆପଣ ଯଦି ନିଜେ ସମୀପରେ ଧାରଣ କରନ୍ତି, ରଖନ୍ତି, ତାହେଲେ ଆଜି ଦିନଟି ଆପଣଙ୍କର ଶୁଭରେ ଅତିବାହିତ ହେବ। ସମ୍ପ୍ରତି ଆମେ ମୀନ ରାଶିର ଶୁଭାଶୁଭ ଫଳ ବିଷୟରେ ଆଲୋଚନା ଆରମ୍ଭ କରିବା। ଆଜି ମୀନ ରାଶିର ପୂର୍ବ ଭାଦ୍ରପଦ, ଉତ୍ତର ଭାଦ୍ରପଦ ଏବଂ ରେବତୀ ଏ ତିନୋଟି ନକ୍ଷତ୍ରଙ୍କ ପାଇଁ ଆଜି ଶୁଭକାରକ ଯୋଗ ଅଛି। ଆଜି ଆପଣ ସୁଖ ସମ୍ମାନ ପ୍ରାପ୍ତି ହେବେ। ଚନ୍ଦ୍ରଙ୍କ ଦ୍ୱାରା ଅର୍ଥଲାଭ ଯୋଗ ଅଛି। ମଙ୍ଗଳଙ୍କ ଦ୍ୱାରା ମଧ୍ୟ କୌଣସି ଗୋଟିଏ ଶୁଭବାର୍ତ୍ତା ଆପଣ ପ୍ରାପ୍ତ କରିବେ। ଗୁରୁଙ୍କ ଦ୍ୱାରା ଆପଣଙ୍କର ସ୍ଥାନ ଲାଭ, ମାନ ସମ୍ମାନ ଇତ୍ୟାଦି ଲାଭ ହେବ। ଆପଣମାନଙ୍କର ବନ୍ଧୁମାନଙ୍କ ଠାରୁ ଭଲ ବ୍ୟବହାର ଆଜି ଆପଣ ପ୍ରାପ୍ତ ହେବେ। ବିଶେଷ ଭାବରେ ଆଜିର ଦିବସଟି ଆପଣଙ୍କ ସମ୍ମାନଜନକ ଭାବରେ ଅତିବାହିତ ହେବ। କିନ୍ତୁ ସାମାନ୍ୟ ଭାବରେ ଆପଣଙ୍କର ଗୋଟେ ସ୍ଥାନରୁ କୌଣସି ବନ୍ଧୁଙ୍କ ଦ୍ୱାରା ଆପଣ ଆଜି ପ୍ରତାରିତ ହେବାର ଟିକେ ସାମାନ୍ୟ ଯୋଗ ରହିଛି, ସେଥିପ୍ରତି ଟିକେ ସତର୍କ ହୋଇବେ। ବନ୍ଧୁମାନଙ୍କର ବ୍ୟବହାର ଆପଣଙ୍କ ପ୍ରତି ଉପରେ ଭଲ ରହିଲେ ମଧ୍ୟ ଠିକ୍ ଭାବରେ ସେମାନଙ୍କ ଆପଣଙ୍କୁ ତର୍ଜମା କରିବା ଆବଶ୍ୟକ ହୋଇପଡ଼ିବ। ଆଜି ଆପଣଙ୍କର ବୁଦ୍ଧଙ୍କ ନିମନ୍ତେ ପ୍ରତିକାର କରିବେ। ବୁଦ୍ଧଙ୍କ ପାଇଁ ଘୃତକୁ ମଥାରେ ତିଳକ ଭଳି ଧାରଣ କରିପାରିବେ। ଓಂ ଦ୍ରାଂ ଦ୍ରିଂ ଦ୍ରୌଂ ସହ ବୁଧାୟ ନମଃ ଏହି ମନ୍ତ୍ରଟିକୁ ଜପ କରିପାରିବେ। ଶିବ ମନ୍ଦିରରେ ଶର୍କରା ସ୍ନାନ, ଗୁଡ଼ ଦ୍ୱାରା ଶିବଙ୍କୁ ସ୍ନାନ କରିପାରିବେ ଏବଂ ଅପାମାର୍ଗ ବୃକ୍ଷର ମୂଳ ଆପଣ ଯଦି ଧାରଣ କରନ୍ତି, ତାହେଲେ ଆଜି ଦିବସଟି ଆପଣଙ୍କର ଆନନ୍ଦରେ ଅତିବାହିତ ହେବ। ସମ୍ପ୍ରତି ଆଜି ଆମେ ଆଜିର ଦିବସର ସମସ୍ତ ଗ୍ରହମାନଙ୍କର ଶୁଭାଶୁଭ ଫଳ ବିଷୟରେ ଆଲୋଚନା କଲେ। ସମସ୍ତଙ୍କ ପାଇଁ ଆଜି ଦିନଟି ଶୁଭ ହେଉ, ମଙ୍ଗଳମୟ ହେଉ, ସମସ୍ତେ ଆଜି ଆନନ୍ଦରେ ଅତିବାହିତ କରନ୍ତୁ। ଜଗତର ନାଥ ଜଗନ୍ନାଥଙ୍କ ସମୀପରେ ମୋର ପ୍ରାର୍ଥନା, ସମସ୍ତଙ୍କର ମଙ୍ଗଳ କାମନା କରୁଛି। ଶୁଭମସ୍ତୁ।